କୋଭିଡ ସମୟରେ ଶିକ୍ଷା ବିଭାଗରେ ହେଉଛି ଜାଲିଆତି। ମାସ ମାସ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଚାଲିଯାଉଛି ଦରମା। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଡକ୍ୱାର୍ଟରରେ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ନ ମାନି ନିଜର ଘରକୁ ପଳାଇ ଯାଇଥିଲେ। ସେମାନେ ସିଆରସିସି ଓ ବିଇଓ ମାନଙ୍କୁ ଧରି ଏହିଭଳି ସୁଯୋଗର ଅପବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏହିଭଳି କିଛି ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ଶୁଣିବାକୁ ମିଳୁଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଇଓଙ୍କ ଅଧୀନସ୍ଥ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେଣୁକା ତନ୍ତ୍ରୀ ପ୍ରାୟ 8 ମାସ ଧରି ଅନୁପସ୍ଥିତ ରହିଥିବା ବେଳେ ତାଙ୍କର ନିୟମିତ ଦରମା ବିଲ୍ କରାଯାଇଛି। ଖାଲି ଗୋଟିଏ ସ୍କୁଲ ନୁହଁ, ବ୍ଲକର ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ସତ୍ତ୍ୱେ ସଲାସୁତରାରେ ଦରମା ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ବ୍ଲକର ଉତାଳି, ଚଢ଼ିଆପଡ଼ା, ଓଡ଼ନଈ, କଣ୍ଟାପଡ଼ା, ଉଜ୍ଜଳପଲ୍ଲୀ, ବେଗୁନିଆପଡ଼ା ସମେତ ଅନେକ ବିଦ୍ୟାଳୟରେ ମାସ ମାସ ଧରି ଅନୁପସ୍ଥିତ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କିଏ ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଦ୍ୟାଳୟ ହେଡକ୍ୱାର୍ଟରରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବାକୁ ବାଧ୍ୟ କରିଛନ୍ତି ଜିଲ୍ଲାପାଳ, ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଧଜିଆ ଉଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷା ବିଭାଗରେ କରୋନାକୁ ଢାଲ କରି କିଭଳି ଭାବେ ଦୁର୍ନୀତି କରାଯାଇଛି, ସେ ନେଇ ତଥ୍ୟ ପଦାକୁ ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବିଇଓଙ୍କ ଜାଣତରେ ଏସବୁ ହେଉଥିବା ବେଳେ ବିଇଓ ଏନେଇ କାହିଁକି ନୀରବଦ୍ରଷ୍ଟା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନ ଖାତାରେ ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ମଧ୍ୟ କାହିଁକି ଦୀର୍ଘ ଦିନ ଧରି ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ କରାଯାଉଛି ଏବଂ କାହା ଇଙ୍ଗିତରେ ବିଇଓ ଏହି ବେଆଇନ କାର୍ଯ୍ୟ କରୁଛନ୍ତି, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାର୍, ଆମର ସ୍କୁଲ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ହେଇଛି। ତାପରେ ଆମର ବାର୍ଷିକ ପରୀକ୍ଷା ହେବାର ଥିଲା 22 ତାରିଖରୁ, କିନ୍ତୁ ସରକାରଙ୍କ ହଠାତ୍ ଘୋଷଣା କଲେ ଯେ ସଟଡାଉନ୍, ଲକଡାଉନ୍। ତେଣୁ ସେ ଛୁଟି ହେଇଯାଇଛି ଆଉ ସମସ୍ତ ସରକାରଙ୍କ ଚିଠି ଥିଲା, ତ ସେମାନେ ଯାଇଯାଇଛନ୍ତି ହେଡ଼କ୍ୱାର୍ଟରରେ। କିନ୍ତୁ ତାପରେ ବି ଆମର ଯେଉଁ ଟିଏମସି ଇଏ ଚାଲିଲା, କିନ୍ତୁ ସେଥିରେ ସେ ଆସିନାହାନ୍ତି କି ମୁଁ କୌଣସି ଡ୍ୟୁଟି ନାହିଁ।
ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ସେଥିରେ ସେ ଭାଗ ନେଇନାହାନ୍ତି।
କୌଣସି ଭାଗ ନେଇନାହାନ୍ତି।
ହେଡ଼କ୍ୱାର୍ଟରରେ ବି ନଥା ତାଙ୍କର ଘର କେଉଁଠି?
ନାହାନ୍ତି। ସେ ସମ୍ବଲପୁର ସାର୍।
ବର୍ତ୍ତମାନ ସେ ଦରମା ପାଇଥିବା ନେଇକି ଚର୍ଚ୍ଚା ହେଉଛି, ଆପଣଙ୍କୁ ଏ ବିଷୟରେ ଆପଣ ଯୋଗାଯୋଗ କରିଛନ୍ତି କେବେ?
ଯୋଗାଯୋଗ ମୋ ନମ୍ବର ତାଙ୍କ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲି। ଯେହେତୁ ମୁଁ ତାଙ୍କ ଯୋଗାଯୋଗରୁ ବିଚ୍ଛିନ୍ନ ହେଇଯାଇଛି, ତ ମୁଁ ଯେତେବେଳେ ବି ଚାହିଁଛି ସେ ତାଙ୍କ ସହିତ କଥା ହେବି, ମୁଁ ହେଇନି। କିନ୍ତୁ ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଦରମା ବିଲ୍ରେ ମୁଁ ଆବସେଣ୍ଟ ଲେଖି ଦେଇଛି। କାହିଁକିନା ଜିଲ୍ଲାପାଳ ଯେତେବେଳେ ଚିଠି କଲେ କି ଆମର ସମସ୍ତ
ହେଡ଼କ୍ୱାର୍ଟର ରହିବା କଥା।